ଗଞ୍ଜାମ ବହୁବାର ଆସିଛି। ଗଞ୍ଜାମ ହେଉଛି କଂଗ୍ରେସର ଦୁର୍ଗ। ଗଞ୍ଜାମ ଯଦି କଂଗ୍ରେସକୁ କିଏ ସୁଦୃଢ଼ କରିଥାଏ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା। ମଝିରେ ଟିକେ ଆମ ଭିତରେ ମତଭେଦ ହେଇ ଟିକେ ଆମେ ପଛେଇ ଯାଇଥିଲୁ। ଭକ୍ତ ଦାସଙ୍କୁ ମୁଁ ଧନ୍ୟବାଦ ଦେବି, ରାହୁଲଜୀଙ୍କୁ ଧନ୍ୟବାଦ ଦେବି, ଖଗଡ଼େଙ୍କୁ ଧନ୍ୟବାଦ ଦେବି, ଆମକୁ ଭଲ ପ୍ରେସିଡେଣ୍ଟ ପଠେଇଛନ୍ତି। ସେ ଓହ୍ଲେଇଲା ଦିନୁ ଷ୍ଟେପ୍ ଏରୋଡ୍ରମରେ ଓହ୍ଲେଇଲେ, ପଦଯାତ୍ରା କରି ଗଲେ ପୁରୀ, ବାଟ ଯାକ ପ୍ରଚାର କରି। ତାପରେ ରାହୁଲଜୀଙ୍କର ଯେଉଁ ଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କନ୍ୟାକୁମାରୀ କାଶ୍ମୀର, ମଣିପୁର, ବମ୍ବେ ପଦଯାତ୍ରା କରି ଚାଷୀଙ୍କ ପାଖେ ପହଞ୍ଚିବା, ଯୁବକମାନଙ୍କ ପାଖେ ପହଞ୍ଚିବା, ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପହଞ୍ଚିବା, ଗାଁ ଗହଳିରେ ପହଞ୍ଚିବା, ଯେଉଁଠି ଚାଷ ହେଉଛି ଫିଲ୍ଡରେ ପହଞ୍ଚିବା, ଆଇନ ଶୃଙ୍ଖଳା ଯେଉଁଠି ନାରୀ ଧର୍ଷଣ ଯେଉଁଠି ଯାହା ହେଉଛି ରାହୁଲ ଗାନ୍ଧୀ ପହଞ୍ଚିବା, ଦରଦାମ ଉପରେ ଚିତ୍କାର କରିବା। ତାକୁ ଦେଖି ନରେନ୍ଦ୍ର ମୋଦି ପଇସା ଗୁଡ଼ାକ ଖର୍ଚ୍ଚ କରି ରାହୁଲ ଗାନ୍ଧୀକି ଯେତିକି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ରାହୁଲ ଗାନ୍ଧୀ ସେତିକି ଉଠୁଛନ୍ତି। ଏବଂ ଓଡ଼ିଶାର ଗୋଟେ ଅଧର୍ମ ସରକାର, ମୋହନ ସରକାର, ଅପାରଗ ସରକାର, ସେ ଆସିଲା ଭିତରେ 1200 ମର୍ଡ଼ର ହେଇସାରିଲାଣି, ପ୍ରାୟ 1700 ଝିଅଙ୍କ ପତ୍ତା ମିଳୁନି। ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ଆଜି 3ଟା ମର୍ଡ଼ର, କେଉଁଦିନ ମର୍ଡ଼ର ବାକି ନାହିଁ। ଆଇନ ଶୃଙ୍ଖଳା ବିଫଳ। ହୁ ହୋଇ ଦରଦାମ ବଢ଼ିଗଲାଣି, ଡାଲି, ତେଲ, ମସଲା, ଚାଉଳ ମାନେ ଅସମ୍ଭବ ପ୍ରକାର ବଢ଼ିଲାଣି। ଅଶାନ୍ତି ଚାରିଆଡ଼େ। 4-5 ମାସ ହେଇଗଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଖଣ୍ଡେ ଦେଇପାରୁନାହାନ୍ତି। ଖାଲି ବଡ଼ ବଡ଼ ଭାଷଣ, ବଡ଼ ବଡ଼ ତୋରଣ, ବଡ଼ ବଡ଼ ପବ୍ଲିସିଟି, ଖାଲି ପେପର ମେଲେଇଲେ ଦେଖିବ ଚିକଣ ଗାଲ ଗାଲ ମୋହନ ମାଝୀଙ୍କର, ଦାଢ଼ି ଗାଲ ହେଉଛି ନରେନ୍ଦ୍ର ମୋଦିଙ୍କର। ତେଣୁ ଏଇସବୁ ଦୃଷ୍ଟିରୁ କଂଗ୍ରେସ ଆଗେଇ ଚାଲିଲାଣି ଓଡ଼ିଶାରେ, ଇଣ୍ଡିଆରେ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ କଂଗ୍ରେସ ଲୋକ ଅଛନ୍ତି, ଏମାନେ ସବୁ ଭଦ୍ର କଂଗ୍ରେସ, କ୍ରିମିନାଲ କଂଗ୍ରେସ ନୁହନ୍ତି ଏମାନେ। ଏ ବିରାଟ ସମୁଦ୍ର କଂଗ୍ରେସ, 140 ବର୍ଷର ଦଳର କଂଗ୍ରେସ, ତାର ପେଣ୍ଠସ୍ଥଳୀ ଥିଲା ଗଞ୍ଜାମ। ମୁଁ ଦେଖୁଛି ଯୁବକ, ଛାତ୍ର, ବୟସ୍କ, ଯେଉଁମାନେ ପୁରୁଣା ଲୋକ, ଏମାନଙ୍କ ନାଁରେ ଗୋଟେ କେସ୍ ପାଇବନି। 50 ବର୍ଷ ହେଲା ଏମାନଙ୍କ ପ୍ରୋଗ୍ରାମ ଆସି ପହଞ୍ଚି। ଏସବୁ ଆଭିଜାତ ଫ୍ୟାମିଲିର କଂଗ୍ରେସ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଗଞ୍ଜାମର। ଆଉ ଭକ୍ତ ଦାସଙ୍କ ଆଦର୍ଶ, ସେ ଯାହା ନିଜେ ଖଟୁଛନ୍ତି, ଆମମାନଙ୍କୁ ଖଟଉଛନ୍ତି। ଯାହା କହିଲେ ଜିଲ୍ଲା ପରେ ପଞ୍ଚାୟତ ଭୋଟ ହେବ, ଜିଲ୍ଲା ପରିଷଦରେ ଆମେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ପଞ୍ଚାୟତରେ ଜିତିବୁ, ଇଏ ହେବ ଆମର ପ୍ରଥମ ଟାର୍ଗେଟ୍। ସେଇ ସଂଗ୍ରାମରେ ଭକ୍ତ ଦାସ ଚାଲିଛନ୍ତି, ଆମେ ସମସ୍ତେ ଏକଜୁଟ ହେଇକି ମାତି ଚାଲିଛୁ, ଖୁବ୍ ଭଲ ହେବ।